ଘରେ ଘରେ ସ୍ୱଦେଶୀ, ବିଦେଶୀ ଦ୍ରବ୍ୟ ବର୍ଜନ, ସ୍ୱାବଲମ୍ବୀ ହେବେ ମହିଳା, ଏକାଧିକ ସୁଭଦ୍ରା ଶକ୍ତି ଷ୍ଟଲ୍। ହଁ ଆଜ୍ଞା, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ଅଟଳବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀରେ ବିଜେପି ସରକାରଙ୍କ ତରଫରୁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଉ ସେଠାରେ ମଧ୍ୟ ଉପସ୍ଥିତ ଥିଲେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଉଭୟ ମନ୍ତ୍ରୀ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଶପଥ ପାଠ କରିଥିଲେ। ଆଗାମୀ ଦିନରେ ବିଦେଶୀ ଦ୍ରବ୍ୟକୁ ବର୍ଜନ କରି ସ୍ୱଦେଶୀ ଜାଗରଣ ପାଇଁ ନିଜ ଦେଶ ମାତୃକାରେ ଉତ୍ପାଦିତ ହେଉଥିବା ସାମଗ୍ରୀର ବ୍ୟବହାର କରି ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠା କରିବା ସହ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଜେପି ସରକାର ଏନେଇ ଅନେକ ଯୋଜନା କରିଛନ୍ତି। ମହିଳା, ଯୁବକ, କୃଷକ ସମସ୍ତଙ୍କୁ ଯୋଡ଼ାଯାଉଛି। ଆଉ 1 କୋଟି ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ସରକାର ଯୋଗାଇ ଦେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଗୋଟେ ହେଉଛି ଗୋଟେ ଶୁଭ ଦିନ, ସୌଭାଗ୍ୟର ଦିନ ମୋ ପାଇଁ। ଆଜିର ଏଇ ଯୋଉ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଗୋପାଳପୁର ଠାରେ ଅନୁଷ୍ଠିତ ହୋଇଛି, ବଡ଼ ଭାଇ ବିଭୂତି ଭାଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଯେହେତୁ ଆଜି ହେଉଛି ଆମର ସ୍ୱର୍ଗତ ଅଟଳବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଏବଂ ଆଜି ମଧ୍ୟ ପବିତ୍ର ବଡ଼ ଦିନ, ଯୀଶୁଙ୍କର ଜନ୍ମଦିନ। ଏଇ ଯୋଉ ତିଥିରେ ଆମର ଯୋଗଜନ୍ମା ଯିଏ ପୁରୁଷ ପୂର୍ବତନ ଆମର ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀ ଯୋଉ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଜୀବନ କାଳ ଭିତରେ ଅନେକ ସଂଘର୍ଷ କରି ଭାରତୀ ମାର ସେବା କରିବା ପାଇଁ ଅନେକ ସଂଘର୍ଷ କରିଥିଲେ ଏବଂ ସତାକୁ ମଧ୍ୟ ଆସିଥିଲେ। ଏ ସତା ତାଙ୍କ ପାଇଁ କେବଳ ଥିଲା ଗୋଟିଏ ସେବା। ଏଇ ସତାକୁ ଆସିବା, ସେବା କରିବା, ଭାରତର ଲୋକମାନଙ୍କର, ଭାରତୀ ମାତାର ଅଖଣ୍ଡ ଭୂଖଣ୍ଡକୁ ରକ୍ଷା କରିବା, ଜଣେ ସାଲିସ ବିହୀନ ରାଜନେତା, ଜଣେ ବାଗ୍ମୀ, ଜଣେ ପଣ୍ଡିତ, ଜଣେ ସୁଦକ୍ଷ କବି ମଧ୍ୟ, ଏଇଭଳି ମହାପୁରୁଷଙ୍କର ଆଜି ଜନ୍ମ ଜୟନ୍ତୀ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଗୋପାଳପୁର ଠାରେ ଆଜି ଆତ୍ମନିର୍ଭର ଭାରତ ପାଇଁ ଭାରତ ଯୋଉ ଅଭିଯାନରେ ଆଜି ଅନେକ ଷ୍ଟଲ କରାଯାଇଛି, ଅନେକ ଯୋଜନା କରାଯାଇଛି। ଆଜି କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ଡବଲ ଇଞ୍ଜିନ ସରକାରରେ ଆଜି ଲୋକମାନଙ୍କୁ କେମିତି ଆତ୍ମନିର୍ଭର କରିବା ପାଇଁ ବିଭିନ୍ନ ଯୋଜନା କରାଯାଇଛି। ସେଇ ଯୋଜନାରେ ମହିଳା, ଯୁବକ, ଆପଣଙ୍କର କୃଷକ ସମସ୍ତଙ୍କୁ ଆଜି ଯୋଡ଼ା ଯାଉଛି। ସମସ୍ତେ କେମିତି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭର ହେବେ, ରୋଜଗାରକ୍ଷମ ହେବେ, ସେଇ ଦିଗରେ ଆଜି କାମ କରାଯାଉଛି। ଅନେକ ଆମର କାର୍ଯ୍ୟକର୍ତ୍ତାକୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଗାଁକୁ ଯିବେ, କାମ କରିବେ। ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ସମସ୍ତ ସମର୍ଥନ ମଧ୍ୟ ରହିବ, ସହଯୋଗ ରହିବ ଏବଂ ସମସ୍ତ ସବସିଡିର ବ୍ୟବସ୍ଥା ମଧ୍ୟ ରହିଛି। ଯେମିତି ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ଆପଣଙ୍କର କୃଷି ଉଦ୍ୟୋଗ ଯୋଜନା, ଯେଉଁଥିରେ କି 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡିର ବ୍ୟବସ୍ଥା ରହିଛି। ଜଣେ ଯୁବକ ଯୁବତୀ ଚାହିଁଲେ ଏଣ୍ଟରପ୍ରିନର ବନିପାରିବ, କୋଟିପତି ବନିପାରିବ ଏବଂ ନିଜେ ଆତ୍ମନିର୍ଭର ହେବା ସହିତ ଲୋକଙ୍କୁ ରୋଜଗାରକ୍ଷମ ମଧ୍ୟ କରିପାରିବ।
ଦେଶର ଯୁବକ ସ୍ୱଦେଶୀ ହୁଅନ୍ତୁ, ଆତ୍ମନିର୍ଭର ହୁଅନ୍ତୁ ଏବଂ ଘର ଘର ସ୍ୱଦେଶୀ ଏଭଳିଆ ଜାଗରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଚାଲିଛି। ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଜି ଆତ୍ମନିର୍ଭର ଭାରତର ଆଜି ସମ୍ମିଳନୀ ଥିଲା। ମା ମାନେ ଯୋଗ ଦେଇଛନ୍ତି, ଭାଇମାନେ ଯୋଗ ଦେଇଛନ୍ତି ଏବଂ ଷ୍ଟଲ୍ ବି ଖୋଲା ହେଇଛି, ଯେଉଁ ଷ୍ଟଲରେ ରେଗୁଲାର ଯେଉଁମାନେ ନିଜେ ଆତ୍ମନିର୍ଭର ହେଇଛନ୍ତି, ନିଜର ପ୍ରଚେଷ୍ଟାରେ ଯେଉଁମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେମାନେ ଷ୍ଟଲ୍ ଲଗେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜିର ପବିତ୍ର ଦିନ 25 ତାରିଖ, ଡିସେମ୍ବର 25, ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳବିହାରୀ ବାଜପେୟୀଙ୍କର ଜୟନ୍ତୀ। ସେ ଜୟନ୍ତୀ ଅବସରରେ ଆଉ ଆତ୍ମନିର୍ଭର ଭାରତର ଏ ସମ୍ମିଳନୀ ଏ ଯେଉଁ ଅତି ସୁନ୍ଦର ଭାବେ ଆଜିର ଦିନଟି ଆୟୋଜିତ ମଧ୍ୟ ହେଇଛି। ଏବଂ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଯେଉଁଦିନ ହେଇଥିଲେ ଅଟଳବିହାରୀ ବାଜପେୟୀ, ସେଦିନ ପୋଖରାନ ଟେଷ୍ଟରୁ ଆରମ୍ଭ କରିକିରି ସ୍ୱଦେଶୀ କୌଶଳର ଅବଲମ୍ବନ କରିଥିଲେ ଏବଂ ସ୍ୱଦେଶୀ କୌଶଳର ଅବଲମ୍ବନ ଫଳରେ ଭାରତ ତାର ସ୍ୱାଧୀନତାକୁ ବଜାୟ ରଖିବ। ଆଜି ଭାରତ ସ୍ୱାଧୀନ ହେଇଛି, ତାର ମାର୍କେଟର ସ୍ୱାଧୀନ, ତାର ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ। ସ୍ୱଦେଶୀ, ସ୍ୱଦେଶୀ, ସ୍ୱଭାଷା, ସ୍ୱଭୂଷା, ୟାର ଆନ୍ଦୋଳନ ଚାଲୁ। ଆମେ ନିଜର ଭାଷା, ନିଜର ପ୍ରଯୁକ୍ତିବିଦ୍ୟା, ନିଜ ଭାଷା ଆଧାରିତ ଏବଂ ନିଜର ଭୂଷା ମଧ୍ୟ।
ପର୍ଯ୍ୟଟନ କ୍ଷେତ୍ରରେ କୁହନ୍ତୁ, ଫ୍ୟାସନ କଥା କୁହନ୍ତୁ, ନିଜର ଭାରତ ଅପାର ସମ୍ଭାବନାର ଭୂମି। ଭାରତ ଦୀର୍ଘ ହଜାର ହଜାର ବର୍ଷ ତଳୁ ସ୍ୱଦେଶୀରେ ନିଜର ଜ୍ଞାନ କୌଶଳରେ ଭାରତ ପୃଥିବୀରେ ଚମତ୍କାରିତା ଦେଖେଇଛି। ପୃଥିବୀକୁ ଦାନ ଅଛି ଭାରତର। ତେଣୁ ଏ ପୁଣି ପୁନର୍ଜାଗରଣ, ଭାରତକୁ ବିଶ୍ୱ ଗୁରୁ କରିବା ପାଇଁ ପୁନର୍ଜାଗରଣ। ତେଣୁ ଭାରତରେ ସ୍ୱଦେଶୀ, ସ୍ୱଭାଷା, ସ୍ୱରାଜ, ସ୍ୱଭାଷା, ସ୍ୱଭୂଷା, ୟାର ଆନ୍ଦୋଳନ ପାଇଁ ଏଭଳି ଆତ୍ମନିର୍ଭର ଭାରତ ସାରା ଦେଶରେ ଆଜି ତାର ସମାରୋହ ହବ ଆମ ନିର୍ବାଚନ ମଣ୍ଡଳୀରେ।
ଆସନ୍ତା 3 ତାରିଖ ଦିନ ତିନୋଟି ସୁନା ଖଣି ସହିତ ଅନ୍ୟ ଖଣି ଗୁଡ଼ିକର ଆପଣ ବୈଠକ ରଖୁଛନ୍ତି, କଣ ସାର୍ ତାର ସବୁ?
ସୁନା ଖଣିର ସନ୍ଧାନ ମିଳିସାରିଛି।
ସୁଭଦ୍ରା ଶକ୍ତି ମାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପ୍ରତି ରାଜ୍ୟ ସରକାର ଅଧିକ ଦୃଷ୍ଟି ଦେଇଛନ୍ତି। ସେଥିପାଇଁ ଏହି କାର୍ଯ୍ୟକ୍ରମରେ ଏକାଧିକ ସୁଭଦ୍ରା ଶକ୍ତି ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏଠାରେ ସବୁ ସ୍ୱଦେଶୀ ଦ୍ରବ୍ୟ ମିଳିଥିଲା। ଆଉ ଗୁପଚୁପ୍, ବୁଟ ଚଣା, ଫ୍ରୁଟ୍ ସାଲାଡ ଏମିତି ସାମଗ୍ରୀ ପ୍ରସ୍ତୁତ ମିଳୁଥିଲା। ଆଉ ମନ୍ତ୍ରୀ ଦୁଇ ଜଣ ବି ଖାଇ ଖୁବ୍ ପ୍ରଶଂସା କରିଥିଲେ। ଏବେ ଅନେକ ମହିଳା ସ୍ୱଦେଶୀ ଦ୍ରବ୍ୟ ପ୍ରସ୍ତୁତି କରି ସ୍ୱାବଲମ୍ବୀ ହୋଇଛନ୍ତି। ପୂର୍ବରୁ ସେମାନଙ୍କ ପାଇଁ କୌଣସି ପ୍ରକାରର ବିକ୍ରି ବ୍ୟବସ୍ଥା ନଥିଲା। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।